ଭାବୁଥିବ ମାନେ ଗୋଟେ ବୟଫ୍ରେଣ୍ଡ କିଏ ଥିଲା, ମୁଁ ତ କହିବାକୁ ଖରାପ ଲାଗୁଛି।
ବଡ଼ ଦେଖିକି ପଡିଛୁ ନା?
ବଡ଼ଟେ ପଡ଼ିଛି।
ଦଳଟା ବାଗେଇକି ଦଳ। ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମେ ଫାଇନାଲି ଆସି ଗାଁରୁ ପହଞ୍ଚିଗଲୁ। ତ ଗାଁର ସକାଳ ବହୁତ ମଜା ଲାଗୁଛି, ମଜାଦାର ବି ଅଛି। ମୋତେ ଥଣ୍ଡା ହେଇଯାଇଛି କାଲି ଥଣ୍ଡା ପିଇ ପିଇକା। ଏଇଠି ଦେଖନ୍ତୁ, ପ୍ରିୟା ଦିଦି ତାର ବୁଲୁଛି ସକାଳୁ ରେଡ଼ି ହେଇକି। ମୁଁ ତ ଏବେ ଉଠିଲି। ତାର ସକାଳୁ ପୁରା ବିନ୍ଦାସ, ସେ ପୁରା ଏନ୍ଜୟ କରୁଛି, ସକାଳୁ ବୁଲୁଛି, ପୁରା ଏନ୍ଜୟ କରୁଛି, ଭିଡ଼ିଓ କରୁଛି।
ଗାଁର ସୁଖ ସୌଭାଗ୍ୟ।
ସେ ନଗେଇ ଦେଲାଣି ସବୁ।
ନା ବେ, ଓଲଟା ଏଟା।
ଓଲଟା ଆଳୁ।
ଓଲଟା କଣ?
କଣ କରୁଛୁ?
ସଉଦା ପତ୍ର ଆଣିବା ଲୋକଟା ପାଇଁ ସ୍କୁଲ ପଳେଇଛି।
ଓଲ ଆଉ ସେ ଯୋଉ ପୋଇ।
ଆଳୁ ନାହିଁ, ତେଲ ନାହିଁ।
ତାକୁ ମୁଁ କହିନି, ମୁଁ ଭାରି ଭଲ ପାଏ ଏ ଜିନିଷ, ଭାରି ଭଲ ପାଏ।
ମୁଁ ତାକୁ କହିଲି 8ଟା ବେଳେ କହିବି।
କାଲି ରାତିଟାରୁ ଦିଟା କମଳା ଛଡେଇ ଖାଇନି।
କୋଉଠି ଆଣିଲୁ?
ଭାଇ ଆଣିଛି।
ଆଣିଛନ୍ତି।
ଏଇ ସବୁ ଜିନିଷ।
ହାଟରୁ କି?
ହଁ।
ତ ନେବେ।
କମଳା ଦିଟା ଛଡେଇକି ଲାଗୁଛି।
ପସନ୍ଦ।
ଝିଲି ଝିଲି ଆସିବ ତା ପୁଅଟା।
ଅଛି ବା ଏଇଠି।
କଣ?
ବୁଲୁଛି ଏଇଠି।
ଆଉ ନହେଲେ ଓଲ ଟିକେ ଭଲ ପାଏ, ଟିକେ ଖାଇଦେଇ ଯାଇ ଯା ଯାହା ଖାଇବା ଭଲ ପାଏ।
ଯାହା ଖାଇବା କଥା ଖାଇଦେଇକି ଏକାଥରେ ଯା।
ହଁ।
ଝିଅ କହିଲେ, ମାମା 8ଟା ବେଳେ ପଳେଇ ଆସିବ ଆଉ ହଉଛି ସଉଦା ପତ୍ର ଆଣିକି
ଆଉ ସମସ୍ତେ କହିଥିଲେ ଆମ ଘରେ ଦେଖି, ଆମ ଘର ତାଜମହଲ ଦେଖ।
ଉପରେ ପାଲ ତଳେ ଛଣ।
ଆମର ଉପରେ ପାଲ ତଳେ ଛଣ।
ତା ଉପରେ ଗୋଟେ ବିଲ୍ଡିଂ ଅଛି।
କହୁଥିଲେ ନା ଆମ ଘର ଦେଖିବେ ବୋଲି, ଆମ ଘର ଦେଖନ୍ତୁ। ଆମ ଘର ଲାଇଟ୍ ନାହିଁ, କଣ ଦେଖିବେ? ଏଥର ଭଲ ଦିଶୁଛି ନା? ଏଇଠି କଣ ଖରାପ ଦିଶୁଛି? ପ୍ରିୟା ଦିଦି ରାନ୍ଧୁଛି। ପ୍ରିୟା ଦିଦି ଏତେ ମାନେ ରାନ୍ଧେନି, ଓଲଟା ଭଲ ପାଏ ବୋଲି ଓଲଟା ଓଲ ପସନ୍ଦ କରେ ଭାରି। ଆଉ ଘର କୋଉଟା ଆମେ ଜାଣିପାରୁନାହାନ୍ତି।
ତୁ ସେ ଓଲ ଗୁଡା ପୋଡି ଦେଲୁଣି, କେତେବେଳେ କଣ ସରିନି।
ନାଲା ପକେଇ
ଲାଲ ପଡିବ।
ତାକୁ ତାପରେ ପୋଇନାଟା ପଡିବ।
ନାଲା ପଇନେ ଯାଇକି ତାପରେ ହବ।
ନା, ନାଲା ପଡିବ, ପୋଇନାଟା ମସଲା ଦିଆ
ପାଟି କୁଣ୍ଡେଇ ହବ, ତାପରେ ତ କଳି କଜିଆ କରିବ।
ପାଟି କୁଣ୍ଡେଇ ହବ, ତାପରେ କଳି କଜିଆ କରିବ। ଜାଣି ପାରୁନଥିଲେ ଇଏ କିଏ, ଆମ ଭାଉଜ।
ନା, ମୁଁ ତ
ଅତି ସୁନ୍ଦର, ଏଇଥିପାଇଁ ପଳଉଛ।
ନା, ମୋର ସୁନ୍ଦର ନହେଲେ।
ଆଉ ପୁଣି କହିଲେ ନା ନା।
ନା, ମୁଁ
ଆମ ଗାଁରେ ସବୁ ରାଜକୁଳି ନତା ଯୁଆଡେ ଗଲେ ସବୁ ଲତେଇ ଯାଉଛନ୍ତି।
କାଠ ଗୁଡା ତ ଦେଖୁଛୁ ନା କଳମ।
ମୁଁ କାଲି କହୁନଥିଲି ନା, ମୁଁ କଣ ଗୋଟେ କହୁଥିଲି କହନି, କୋଉ ଭିଡିଓର ଗୋଟେ କଳମ ବାଜିବ। ଆମ ଗାଁଟା ଦେଖେଇଛୁ ନା ଲୋକଙ୍କୁ ଦେଖେଇନୁ? ତାହେଲେ ମୁଁ ଯାଇ ବୁଲି ଆସି ଦେଖେଇବି।
ବୁଲି ଆସିବା।
ଛାଡ଼ିଦେ ସେ ହଉଥିବ।
ଛେଳି ଗୁଡା କଣ ବାହାର କରୁନ କି? ସେ ଘରେ ରହୁଛନ୍ତି।
ନା, ବାହାରିବ, ତା ଟାଇମ୍ ହେଇନି।
ଟାଇମ ଟେବୁଲ ସରିନି, ସ୍କୁଲ ଟାଇମ ହେଲେ ସେ ବାହାରିକି ଯିବେ।
ବୁଢୀ ଭଳିଆ ନା, ବୁଢୀ ନାହାନ୍ତି।
ସେ ସ୍କୁଲ ଟାଇମରେ ବାହାରିକି ଯିବେ।
10ଟା ବେଳକୁ ବାହାରିବେ।
ନା, ସ୍କୁଲ ଟାଇମ।
ଘାସ ଫାସ ଆଣିଲେ ଯାଇକି।
ନାଇଁ, ସତରେ କିନ୍ତୁ ଗାଁ ଚୁଲି ରୋଷେଇରେ ଟେଷ୍ଟ ଥାଏ।
ଚୁଲି ବସେ ଟେଷ୍ଟ।
ବହୁତ ଟେଷ୍ଟ ଥାଏ।
ତାପରେ ଯଦି ମାଟି କଡା କରିଦବୁ।
ମାଟି କଡ଼ାଟା ବାସ୍ନା ହୁଏ, ଜାଣିଛୁ ନା?
ମାଟି ଗୋଟେ ବାସ୍ନା।
ବାସ୍ନା ହୁଏ ବା।
ବାସ୍ନା ହଁ। ଏଇ ତ ମଜା ଆଉ।
No, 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 no.
ଆଁ?
ଜର ଜରି ବିଦ୍ୟୁତ ପୁଅ ଧରିକି ଆଇଲାଣି।
ଦେଖ ଗାଁଟା ଦେଖ, ଏଇଠି ଦେଖ ଗାଁଟା କେମିତି ଆମର ଲାଗୁଛି ଦେଖ। ପୁରା ସହରର କଲଚର।
ଗାଁ ଗାଁ ଦେଖନ୍ତୁ, ଆମର ଏଇଟା ଆମର ସେଇଟା। କେତେ ରାତିରେ ଉଠିଲୁଣି?
5ଟା ବେଳୁ ଉଠୁଣି।
ମୁଁ 9ଟା ବେଳେ ଉଠିନି ଗାଁ ପା।
ଗଧ ସବୁ। ନା, ମୁଁ ଉଠିନି ଗାଁରେ ପୁରା ଫାଷ୍ଟ 5ଟା ବେଳକୁ କହିଲେ ଉଠି ପଡ଼ି, ତତେ ଡାକିନି, ତୁ ଉଠିନି। ଉଠି ପଡ଼ିକି ସବୁ ଖାଇ ପିଇକି ବସିବା। ମୁଁ ଭାବୁଛି ରଖିବା ବଇଛି।
ଗାଧେଇ ପାଧେଇ ଖାଇ ପିଇକି ବଇଛୁ, ହଁ, ଭାଗ୍ୟ ବି ତୋର।
ତୁ କଣ ଶୋଇଥିଲୁ?
ମୁଁ ଶୋଇଥିଲି ନା, ଉଠିନି, ନିଦ ଛାନିଆରେ ହାଇ ମାରୁଛି।
ଶୋଇପଡ଼ ଆହୁରି 2 ଘଣ୍ଟା। ଥଣ୍ଡା ଲାଗୁଛି ଭାରି।
ଏଇ ଜାଗାରେ ଥଣ୍ଡା ଲାଗିବ ନା।
କଣ ଗଣେଶ ମୋ ପୋତି ପୋତି ତଳକୁ ଯାଉଛି, ତା ଟୋନଟା ମୁଁ କେବେ ଶୁଣିନି।
No, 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 no.
ପରିଶ୍ରମ କରେଇଛ? ମୁଁ ଭାବୁଛି ମୋ ପୁଅ ଆସିକି ଏଇଭଳିଆ ପରିଶ୍ରମ ମୋ ପୁଅକୁ କରେଇଛୁ, ଆଉ ଗାଁରେ ଆସିକି ରହିବ ବୋଲି ମୋ ପୁଅକୁ ଏଇଭଳିଆ ପରିଶ୍ରମ କରେଇବୁ ତୁ? ଗୋଟେ ଏତିକି ବଡଟାକୁ ଲୋ ମା, ସମ୍ମାନ ତାର ଅଛି ନା ନାଇଁ? ତୁ ଝିଅ ଛୁଆ ଦେଖିଛନ୍ତି ବଜାର?
ତୁ ନବୁ ନା?
ଓ ବୁଢୀ ଫୁଢୀ ଦେଖିଛନ୍ତି? ହଁ। କାଠ ସେଇଟା ଟେକି ଟେକି ମୋ ପୁଅ ଆଣିଛି, ନେଇକି ଯାଉଛି।
ସେ ପୁରା ଗାଁ ଛୁଆ ହେଇଗଲାଣି।
ଗାଁ ଛୁଆ ହେଇଗଲାଣି। ମାକୁ ଦେଇଦେବୁ ନେ।
ମୁଁ ଅଛି, ଜମା ଆସିବନି।
ହୁଁ।
ଡର ନାହିଁ ମୋ ପ୍ରତି, ଡର ପଚାରିନି ଆସିବ ନା।
ଏଇ ବାମନ, ନେବେ ନେ, ମୋବାଇଲଟା ନେନି, ମାକୁ ଦେଇଦେବୁ, ଟିକେ ରଖିଦବ।
ନେ, ନିଜେ ଭେଦିକି ନା।
ବିଦୁଡ଼ି କିଏ ଖାଇବା ଆସନ୍ତୁ, ଗାଁର ବିଦୁଡ଼ି। ଗଡ଼ିଆ ଭିତରକୁ କ୍ଲଚ୍ ଧରିକି ମାର ସେଲ୍ଫର।
ହଁ।
ଧରିବ, ହଁ।
କର।
ଗଡ଼ିଆ ଭିତରକୁ, ବଡ଼ ପୋଖରୀ ଗଡ଼ିଆ ଭିତରକୁ। ମୁଁ ଧୀରେ ଧୀରେ ଚାଲି ଚାଲି ଯାଉଛି ପିଛେ ପିଛେ। ଏଟା ହଉଛି ଆମର ଘର। ମା, ତ ସରିନି କି ଆହୁରି କାମ? ତ କାମ ସରିନି କି ଆହୁରି? ଭାଇ, କୋଉ ନଟା ଟାଇଟ୍ କରିଦବ। ଏ ହଉଛି ମୋର ମା। ନଟ ଟାଇଟ୍ କରିଦବ ଭାଇ କହିନେ। ହଁ, ବାଛି ଦେ, ବାଛି ଦେ, ବାଛି ଦେ, ବାଛି ଦେ।
ଲାଇଟ୍ ନାହିଁ, ବାଛିଦେ।
ହଉଛି କି ଆମ ଘର
ଯାହା କର, ଏଇ ଶାଗଟା ତ ପଖାଳ ଭାତରେ ଖାଇବା କଥା ଆଉ। ଶାଗ ଭଜା, ପଖାଳ ଭାତ ଆଉ।
ଚୁଲି ନବେ ତମେ ଯାହା କରୁଛ କର ଦେଇ।
ଜାଣିଲୁ?
ପଖାଳ ପାଣି ଖାଇବ।
ଏଇନା 20 ଟଙ୍କା ନେଇକି ଯାଇଥାନ୍ତୁ, ମାର୍କେଟରୁ ଶାଗ ଧରିକି ଆଣିଥାନ୍ତୁ, ବୁଝିଲା ନାଇଁ?
ଆମର ସେଠି ସବୁ କିଣା।
କିଣା, ଆମର ସେଠି ସବୁ କିଣା।
ବିଲାତି।
ଏଠି କଣ ଏଇ ବାଡରୁ ଦିଟା ନେଇ
ସେ ବିଦ୍ୟୁତ ଟାଣି ଦେଇ ତାଙ୍କୁ ଖାଇବେ। ଯାହା ଡେରି ହଉ, ତମେ କଣ ଯାହା କରୁଛ ଆଉ ତମେ ଯାହା କଣ।
କୋଉଠି ଗଡ଼ିଆଟା କହୁଥିଲୁ? ଆଉ କିଏ ଅସିତି କରିଦବ ସବୁ।
ହୁଁ, ତାହେଲେ ମୁଁ ଯିବି, ଆଉ ଜାଲ ପକେଇଦେ।
ହଁ, ଜାଲ ତ ମୁଁ ସେଇଠି ବଢିଆ ହବ, ସେଇଟା ଭଲ। ଶାଗଟା ମୁଁ ଭାଜିଦିଏ, ବୁଝିଲ ନା?
ଜଲ୍ଦି ଜଲ୍ଦି ଶାଗ ଭାଜିକି, ଜଲ୍ଦି ଜଲ୍ଦି ଶାଗ ବାଛିକି ଭାଜ। ବାପନ ଧରିକି ପଳେଇଲା।
ହଁ, ତୁ ଭାବୁଛୁ ମୋ ପୁଅ ଉପରେ ମୋର ଭରସା ନାହିଁ? ସେ ମାରିଦେଲେ ମତେ ମାରିଦବ, କଣ ହେଇଗଲା?
ତୋର ଭରସା ନାହିଁ, କିନ୍ତୁ ଶିଖିଗଲାଣି।
ଆମ ଘର ଲୋକ ସବୁ ଦେଖିବା କଥା କହୁଥିଲେ, ଦେଖନ୍ତୁ, ଭଲସେ ଦେଖନ୍ତୁ ନା, ଆଉ ଆସିବୁ ଦେଖେଇବାକୁ। ଆମକୁ କେତେ ଆଉ ହଇରାଣ କରିବେନି ନାଇଁ କି? ଫଟୋଟା ଉଠେଇ ଟିକେ। ଭଜାଟା ଭାଜି ଦିଏ।
ତୋର ଆଜି ସରିବନି ରୋଷେଇ।
ସେମିତି କହିବୁନି, ରୋଷେଇ ସରିବନି, କଣ ଶିଖିନି?
ଏ ଏତେ ବଡ ଉଞ୍ଚା ଜାଗାଟାରେ ବଇଛୁ ନା? ଆଁ? ମୋ ମମିର ସେଇଟା ସିଟ୍ ଗୋଟେ।
ସମସ୍ତେ ତ ଦେଖିଏ ଦେଖିଏ କହୁଥିଲେ, ସମସ୍ତେ ଦେଖନ୍ତୁ, ବୁଝିଲା ନାଇଁ?
ହୁଁ, ସମସ୍ତେ ଦେଖିଏ ଦେଖିଏ, ଆମ ଘର ଦ୍ୱାର ସବୁ ଦେଖିଏ ଦେଖିଏ କହୁଥିଲେ।
ଆଉ ଗାଈ ଦେଖନ୍ତୁ।
ଆମ ଏଇଟା ହଉଛି ଆମର ବାଡି, ଆମ ଘର।
ଚାଲ ମାଇଁ ବସ।
ହଁ।
ଏଇବା ଗାଈ।
ଇଏ ଦେଖ ମୋର ମମି। ଇଏ ହଉଛି ମୋର ବୁଢୀ ମା। ମା, ଭଲ ଅଛୁ ନା? ଆଁ? ହଁ, ଏଇ ଯେ ରିଲ୍ସ କରିବାରେ ଲାଗିଲାଣି।
ପାଚିଗଲା, ହଉ ଦେ, ଆଉ ଦେ, ଆଉ ଗୋଟେ ଉଠେଇ।
ଇଏ ମୋ ଜେଜ।
ଦେଖିଦିଅ, ଭାବୁଥିବ ମାନେ ଗୋଟେ ବୟଫ୍ରେଣ୍ଡ କିଏ ଥିଲା, ମୁଁ ତ କହିବାକୁ ଖରାପ ଲାଗୁଛି, ଭାରି ଖରାପ ଲାଗୁଛି, କିନ୍ତୁ କହୁଛି।
ଇଏ ତା ବୟଫ୍ରେଣ୍ଡ।
ଥିଲା, ଏଇ ଏମିତି କହୁନୁ, ଥିଲା।
ନିଶଟାରେ ହାତ ମାରିଲେ ଦେଖିବୁ ଭଳିଆ।
ଆଉ କଣ, ନିଶ୍ଚିତ ନା। ଆଉ ତ ଅଜା କିଛି କହିଲୁ, ଆଜିକାଲି ଭିଡିଓ ଦେଖୁଛନ୍ତି କି ନାହିଁ ଆମ? ହୁଁ।
ଏଇଟା ଟାଇଲି ମାରିବା, କ'ଣ କରିବା?
ମା, ଖାଇଲୁଣି ନା? ଦେହ ଭଲ ଅଛି ନା? କଣ କରୁଛୁ?
ବଇଛି।
ହୁଁ, ଗାଧେଇ ସାରିଲୁଣି?
ନା, ଗାଧେଇମି ପା।
ତୁ ଭିଡ଼ିଓ ଦେଖୁଛୁ ନା ନାହିଁ?
ହଁ, ଦେଖୁଛି।
ଦେଖୁଛ, ଭଲ ଲାଗୁଛି ନା?
ହଁ।
ହଁ, ଦେଖ, ମୋ ମା ଦେଖୁଛି ଭିଡ଼ିଓ, ତାକୁ ଭଲ ଲାଗୁଛି।
ଭଲ ଲାଗୁନି?
ଭଲ ଲାଗୁଛି।
କେମିତି ଲାଗୁଛି ଆଇମା କହ।
ନା, ଭଲ ଲାଗୁଛି।
ହଁ, ଫଟୋ।
କଣ ଦରକାର କହୁନ ତାକୁ, କହୁଥିଲୁ।
ତୁ ଶୁଣୁ, ତୁ ସାରା ବି।
ତାକୁ ବା କହିଛି, ସେ କହିଲା ମୁଁ ଦେଇଗନି ତୋର ଭାଇକି, ସେ ତୋତେ ଆଣିକି ଦବ।
ତା ଭାଇକି ଦାୟିତ୍ୱ ଦେଇଗନି, ତାର କାଲିକି ଆଣିକି ଦବ।
ହଁ।
ଜାଣିଲୁ ନା? ତୁ ଟେନସନ ନେ ନା, ସେ କାଲି ଆଣିକି ଦବ, ନହେଲେ ଫୋନ କରିବି, ତୁ କହିବୁ।
ସେ କାଲି ଆଣି ପରଦିନ ଆଣୁ, କଣ ହେଲା କି ତାର?
ହଁ, ନ ଆଣିଲେ ଫୋନ କରିବି, ସେ କହିବ।
ଆଉ ଏ ଘର ଦ୍ୱାର?
ଘର କଣ ସେଇଭଳିଆ ଥା, ଘର କି ଦରକାର ନାହିଁ।
ଆଉ ବାହାଘର ହବନି?
ନା। ବାବାଜୀ।
ଆଉ କେତେ ଘୁଅ ମୁଁ ତ କାଢିଛୁ, ଆମେ ଟିକେ ଦେଖିବୁନୁ ନା ବୋଉ?
କରିବା।
ମୁଁ ଯେତେ ଦେଖି ହେଇଛି, 4-5 ବର୍ଷ ହେଲା, ମୁଁ ଟିକେ ଆଉ ଦେଖିବି।
ସେ ଇମୋସନାଲ ହେଇଗଲା ମା।
ହଁ।
ମା ପୁରା ଇମୋସନାଲ ହେଇଗଲା।
ହଁ।
ଦେଖିବୁ, ଦେଖିବୁ, ଆ ଦେଖିବୁ, ମାଘ ମାସକୁ ଦେଖିବୁ।
ସେ ତ ମୋ ଦିହାଙ୍କ ଦେଖିମି ଆଗେ।
ଅସିତି କଣ କହୁଛି?
ନା, ଭାଇର ଦେଖିବ।
ସେ କୋଉଦିନ ବାହା ହବ?
ସିଏ ନା ସେଇ ବା ଇଏ କହନ୍ତି ଫଗୁଣ ମାସ, ବାହାଘର ମାସ। ଆଉ ଏଇଖିଣା କୋଉଠି ଅଛି କି? ଏଇ ମାଘ ଫଗୁଣ।
ଝିଅ ଠିକ ହେଇଛି ନା? ହଁ? କୋଉଠି?
ଖେଇଲା ଏଦିନ। ଇଏ ଦେଖ, ଇଏ ମୋ ମା, ଇଏ ମୋ ଜେଜେମା, ଇଏ ମୋ ମମି, ସେ ମୋ ଜେଜ।
କହିବ ଯଦି ଆଧାର କାର୍ଡ ଦେଇଦେବୁ।
ଯୋଉମାନେ ଦେଖିବା ପାଇଁ ଇଚ୍ଛୁକ ଥିଲେ, ଦେଖନ୍ତୁ, ଇଏ ମୋ ଜେଜେମା, ଇଏ ମୋ ମମି, ଆଉ ସିଏ ମୋ ଜେଜେବାପା।
ଆଧାର କାର୍ଡ ଦବୁ।
ହଁ, ଆମ ଦେଣୁ ତ ଜାଣିଥିବେ ଆଉ ସମସ୍ତେ ଦେଖିବା ପାଇଁ ଡାଉଟ କରୁଥିଲେ ନା, ଅଜିତ କିଏ, ଅଜିତର ଘର କୋଉଠି, କଣ। ହଁ, ଷ୍ଟୋରିର ତ ଦେଖନ୍ତୁ, ଏଇଠି ସବୁ କ୍ଲିୟର। ଏଇଟା ହଉଛି ଆମ ଘର, ଧଡ଼ା ଘର। ସେଠି ବି ଦେଖି ଦେଇଥାନ୍ତୁ, ସବୁ ଜାଣିପାରିବେ।
ମୋ ବଡ ଭାଇ, ମୋ ସାନ ଭାଇ।
ହଁ, ଏ ମୋ ଭାଇ ପା, ଏ ମୋ ବଡ ଭାଇ। ଆମ ସାନ ଭାଇ ତ ତାକୁ ଦେଖିଥିବେ, ମେ ବି ଅନଲାଇନରେ ସୋସିଆଲ ମିଡିଆରେ ଅଛି, କନେକ୍ଟ ଥିବ, ତାକୁ ଦେଖିଥିବେ।
ଏଇ ଅନାଡ଼ି।
ମୋ ଭାଇ ତାର ଚଉରା ଉପରେ ବସିଗଲା ଯାଇକି। ଆଉ ତ ସବୁ ମମି ତ ରୋଷେଇ କରିଦେଲା, ସବୁ କିଛି ଦେଖିପାରିଥିବେ। ଆମ ବାପା ନାହାନ୍ତି, ଯାଇଛନ୍ତି ବିଲକୁ। ଆଉ ଏଇଟା ହଉଛି ଆମର ଫ୍ୟାମିଲି। ଫ୍ୟାମିଲିରେ ଏବେ ଆମେ ଘରେ ଅଛୁ, ଯେହେତୁ ଆମେ ଗାଁକୁ ଆସିଛୁ, ତ ଗାଁରେ ଗୋଟେ 2 ଦିନ ରହିବାର ଅଛି।
ତାପରେ ଆଉ କେହି ପଚାରିବେନି, ଆମେ ଡାଉଟ କ୍ଲିୟର କରିପାରିବୁନି, କାହିଁକି ନା ଆମେ ବାହାରେ ରହୁଛୁ।
ଆମେ ଆଉ ଗାଁକୁ ତ ଆସିପାରିବୁନି, ସେଇଥିପାଇଁ ଦେଖେଇଦେଲୁ ଆପଣମାନଙ୍କୁ।
ଟାଇମ ନଥିଲା ତ କରିବାକୁ ବାଧ୍ୟ ହେଲୁ, କିନ୍ତୁ ଦେଖିଏ ଛାଡ଼ିଏନି। ଦେଖନ୍ତୁ, ମନକୁ ଡାଉଟରେ ଆପଣ ମାନେ ଥିଲେ, ଆମେ ଯେତିକି ନଥିଲେ ଆପଣ ମାନେ ସେତିକି।
ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ, ସବୁ କିଛି ଜାଣିପାରିବେ।
ଯିଏ ଯାହା କହୁଛନ୍ତି ଗାଁ, ସେ ଦେଖନ୍ତୁ ଭଲ।
ଛୋଟ ମୋର ମୋ ମାଇଁ ଜୋର।
କଣ କହିଲୁ?
ଯିଏ ଯାହା କହୁଛନ୍ତି, ଏମିତି ହଉଛନ୍ତି ସେମିତି, ତାଙ୍କ ଦେହ ସହୁନି, ସେ ଦେଖନ୍ତୁ ଟିକେ ଭଲ କି ଭଲ କି ଆଖି ପୁରେଇକି ଟିକେ ଦେଖନ୍ତୁ।
ଠିକ ଠିକ ଠିକ। ଆଉ କଣ ଆଉ?
ମା, ତତେ ଭିଡିଓ ଭଲ ଲାଗେ?
ହୁଁ।
ଆଁ, ଦେଖିଛୁ ତ?
ସେ ଆମ ଜନ୍ମ ଦିନରୁ ଆମ ଘରେ ଏଇଠି ସବୁବେଳେ ଯିବା ଆସିବା, ବସିବା, ବୁଲିବା, ଟିଭି ଦେଖିବା।
ଆଇମା ଦୁଶୁଛି ନା? ସବୁ ଦେଖୁଛନ୍ତି ସିଏ, ସମସ୍ତେ ଡାଉଟ କ୍ଲିୟର ହବା ଦରକାର।
ସବୁ।
ନା ଅଜା, ଭିଡିଓ ଦେଖୁଛୁ ନା ତୁ?
ତାର ବିଜନେସ ଉପରେ କଥାବାର୍ତ୍ତା।
ମୋ ଅଜାର ବିଜନେସ ଭଳିଆ।
ତାର ବିଜନେସ।
ଦେଖୁଛୁ ନା ନାଇଁ? ଦେଖ ଯେ ଡାଉଟରେ ଥିଲା ଆଗରୁ ମୋର କଣ ଏଇ।
ଦୋକାନ ଦୋକାନ।
ସବୁ ହେଲା, ମାଛ ଫାଛ ଟିକେ ଧରି ପାରିନୁ, ଭଲ ଲାଗୁନି।
ମାଛ ଚାଲନ ଗଡ଼ିଆରୁ ଧରିଆ।
ଆମର ଗଡିଆରେ ମାଛ ଅଛି, ଆମେ କିଣିକି ଖାଉନା, ସବୁ ଗାଡି ଭିତରେ।
ଆମର ସବୁ ଗଡ଼ିଆର।
ଗଡିଆ ନୁହେଁ।
ଗଛ ପତ୍ର।
ସବୁ ସବୁ ଆମେ ଆପଣଙ୍କ ଭଳିଆ କେବେ ବି ହାଇ ଫାଇ ନୁହେଁ। ସମସ୍ତେ ଯିଏ ବି ଚାହୁଁଛନ୍ତି ଆମ ସହିତ ମିଟ୍ କରିବାକୁ, ମିଶିବା ପାଇଁ ଆସିପାରିବେ।
ଆମେ ଏବେ ତ ଆମେ ଗାଁରେ ଅଛୁ, ଏବେ ଆସିପାରିବୁନି। ଆମେ ଗନେ ଆସିପାରିବେ ସେଇଠିକି।
ନିହାତି ଆସିବେ। ଆମେ ତ ଆଡ୍ରେସ ଅଲରେଡି ଦେଇଦେଉଛୁ, ଯୋଉମାନେ ବି ଚାହୁଁଛନ୍ତି ଆସିପାରିବେ। ବହୁତ ଜଣଙ୍କର ଡାଉଟ୍ ଅଛି, ପ୍ରିୟା ଦିଦି ମିଶିବେ କି ନାହିଁ, ଅଜିତ ଭାଇ ମିଶିବେ କି ନାହିଁ। ନିଶ୍ଚିତ ଆମେ ଆପଣଙ୍କ ସହିତ ମିଶିବୁ।
ଏଇଟା ହଉଛି ଆମର ଗାଁ, ଆମର ଘର ଏଇଠି।
ଜାଣିଛ ନା ସେଠି କେତେ ଜଣ ଯୋଉ
ମୋ ମମି ଦେଖନ୍ତୁ, ଏଇ ଭିତରେ ବସିକି ରୋଷେଇ କରୁଛି। ସରିଲାଣି ତ?
ଖାଲି ଶାଗଟା ପକେଇ।
ପଇସା ନାହିଁ କି?
ମୁଁ ପକେଇବି ପଇସା।
କାଇଁ, ସୁଜନା ଶାଗ କୋଉଠି ଆଣିଲୁ?
ପାଣି ଦେଇଥିଲା ବାଡ଼ିରେ।
କୁଆଡ଼େ ଯାଇଛନ୍ତି ବାପା?
ବିଲକୁ ଯାଇଛନ୍ତି, ବିଷ ପକେଇଛନ୍ତି।
ତା ରୋଷେଇ ଶାଳଟା ଦେଖନ୍ତୁ, ଏମିତି ହେଇଛି ପୁରା ସୁନ୍ଦରିଆ ରୋଷେଇ ଶାଳ। ଆମେ ଖୋଜୁଛୁ, ଏଭଳିଆ ପାଉନୁ, ଜାଣିଛୁ ନା?
ଦିନରେ ଏଇଠି କରିଦିଏ ଟିକେ, ଗାଧୁଆଳିଆ ଏଠି ଟିକେ କରିଦିଏ ଚୁଲିରେ।
ହଁ, ହଉ, କର କର।
ସମସ୍ତେ ଦେବେ, ସେ ବାଧ୍ୟ ନା ଆଗେ ଦେବେ।
ଚାଲ ତାହେଲେ ଯିବା ସମସ୍ତଙ୍କ ଘରୁ।
ପଖାଳ ଭାତ, ସଜନା ଶାଗ, ଆଉ କଣ ବି?
କଲରା ଭଜା।
ଭଜା, କଲରା ଭଜା। ସମସ୍ତେ ଆସ ଖାଇବ।
ମୋର ଯିବନି, ମୋର ଆଇଁଷ।
ତା ଯାଉନି ଆଇଁଷ ନହେଲେ ସତରେ ଖାଇଲା ନା ଆଇଁଷ କୁହିବୁନି ମତେ।
ମୁଁ ଅଲଗା ବସିକି ଖାଉଛି।
ଦେଇଦେବି, ଖାଇବେ ନା ଆଜି ଆଣିବ?
ଆଉ କଣ ଦବୁ? ଆଇଁଷ ଯାହା ଅଛି ଦେଇଦେ।
ଅଣ୍ଡା ଦିଟା ଆଣି କରିବି।
ସମସ୍ତେ ଆସନ୍ତୁ, ପଖାଳ ଭାତ ଖାଆନ୍ତୁ।
ତାକୁ ଦେଖେ, ମୁଁ ଖାଇବି, ମୋର କିଛି ଦରକାର ନାହିଁ।
ଦେଖୁନ, ଗୋଟେ ଆଇଁଷ ଧରିକି ଟିକେ ପତ୍ର ଖାଇଦେଲେ ହେଇଥାନ୍ତା ନା?
ଦଳିଦେନୁ ଏଇଟା ଖଣ୍ଡେ ଆଉ
ନା ନା, ଏଇଆକୁ ସାଙ୍ଗରେ ମିଶିକି ଖାଉ। ମୁଁ କଣ ଆଇଁଷ ହେଲା ବୋଲି କଣ ମୁଁ ତା କଣ ପାଠ ପଢିଲା ନା ସେଥିରେ ହାତରେ ଖାଇବ?
ଲାଗିଯାଉଛି।
ଦିଅ। ହୁଁ, ଆଇଁଷ ନା ମୋ ପାଟି ଫାଟି ଶୁଭୁଛି। ବାଇଗଣ ଟମାଟୋ ଦଳିକି ସମସ୍ତେ ଦେଖନ୍ତୁ, ଗାଁର ପୁଣି ବାଇଗଣ ଟମାଟୋ ଦଳିକି କେମିତି ଖାଆନ୍ତି ସେଟା ବି ଜାଣନ୍ତୁ ନା କଣ? କୋଉଠି? ହଁ, କି ସେ ହାତ ନଉନୁ ମାନେ ହାତଟା ତୁ ଆଇଁଷ ତୁ ଖା, ମୁଁ ଖାଇବିନି, କିନ୍ତୁ ଛୁଇଁବୁ ଏଇନା।
ଦଳଟା ବାଗେଇକି ଦଳ।
ଇଟା ଭଳିଆ କଣ ହେଇଛି?
ଇଟା ଭଳିଆ।
ଟମାଟୋ, ବାଇଗଣ, ବଡି ଟିକେ ଦଳି ଦିଏ।
ପକେଇ ଆଣିବି ନା କଣ କହୁଛୁ?
ଦଳଟା ପକେଇ ଭଲସେ ଦଳ ନା।
ପୁରା ବଳ ଖର୍ଚ୍ଚ କରି ବଢି, ଟମାଟୋ।
ଭଲ ଦୋଷ।
ପଖାଳ ଭାତ, ଶାଗ, ଯିଏ ଖାଇବ ସମସ୍ତେ ଆସ। ତମେ ଭାବନି ଆମେ ସବୁବେଳେ ମାଛ ମାଂସ ଖାଉଛୁ, ଆମେ ଏଇ ଜିନିଷ ବହୁତ ଭଲ ପାଉ। ପ୍ରିୟା ଦିଦି ମାଛ ସମସ୍ତେ କହୁଛନ୍ତି।
ସୁଜୁନା ଶାଗ ନା?
ସୁଜୁନା ଶାଗ ଭଜା, କଲରା। ଆସନ୍ତୁ, ଦେଖନ୍ତୁ, ଶାଗ ଭଜା ଦଳା ଦଳି କରିଦେଇଛୁ।
ପଖାଳ ଭାତକୁ
ବାଇଗଣ, ଟମାଟୋ,
ଶାଗ ଭଜା, ଗାଁ ଗାଁ ସ୍ପେଶାଲ ପୁରା କଲରା ଭଜା, ବାଇଗଣ ଭଜା, ବଡ଼ି ଭଜା, ପିଆଜ ପୋଡ଼ା ପୋଡ଼ି।
ସବୁ ଆସ ଖାଇ।
ଗାଁରେ କିନ୍ତୁ ଏଇ ମଜାଟା ଥାଏ।
ଆଉ
ମୋର ଏପଟେ ଶୁଖୁଆ ଦିଟା ମାରିଦବା। ଖାଇଯା।
ବୋତଲ ପାଣି।
ବେପାର ନେଇ ଦେଇ ଆସିମି କି? କୋଉଠି କଣ ଦେଇ ଆସିମି? ଆମର ଏଇଠି ଘରେ ଏଇନା ମାଛ କେଳା କାର୍ଯ୍ୟକ୍ରମ ଚାଲିଛି। ମାଛ କୋଉଠି ଆଣିଲ? ବିଲରୁ? ହଁ, ମା ମମି ବସିକି କେଳଉଛନ୍ତି। ମା, କି ମାଛ? ବିଲ ମାଛ, ଗଡ଼ିଶ।
ଦେଶୀ ମାଛ ଖାଲି ଭଜା।
ଦେଖ, ଛାଙ୍କିନେ ତେଲରେ ଭଲ ଲାଗିବ।
ଆସିକି ଟେକିଉନି ଦେଖୁଛି, ବେକ ହାତ ଖାଇକି ଗଲ ଫେଣି ତାକୁ।
ଏ ମାଛଟା ଛାଙ୍କିନେ ଭଲ ଲାଗିବ ଖାଇଦେ।
ସେଇଥିପାଇଁ ଗୋଟେ ପୋଡ଼ିଛି ବଡ଼ ଗଡ଼ିଶ।
ମା ପୁରା ମାଛ କେଳେଇବାର ଏକ୍ସପିରିଏନ୍ସ ଅଛି।
ମୁଁ କେଳିବନି, ଖାଲି ବାଧ୍ୟ ହେଇକି ଆଇନି ଶୋଇକି ଯାଇଛି ବୋଲି 2 ଘଣ୍ଟା ହେଲା, ମାନେ ଖାଇବୁ ବୋଲି ଦୁଇଟା ପଳେଇବୁ ବୋଲି। ବନା କଥା।
ଜଲ୍ଦି ଜଲ୍ଦି କେଳେଇକି ଛାଙ୍କି ଦିଅ, ଛାଙ୍କିନେ ମୁଁ ଖାଇକି ଯିମି।
ସେଇଥିପାଇଁ ବେକ ଧନ୍ଦା ଦେଖୁନୁ ଫୁଲି କଣ, ଭାତ ହାଣ୍ଡି ପୁରେଇନେ ସେ ବଡ଼ି।
ବିଲ ଗଡ଼ିଶ ମାଛ କିଏ କିଏ ଖାଇଛ କୁହନ୍ତୁ। ଆମର ତ ଆଜି ବିଲ ଗଡ଼ିଶ ମାଛ ହେଉଛି ନା, କେଳେଇ ଦେଉଛନ୍ତି। କେଳେଇ ସାରିଲା ପରେ ତାକୁ ଛଙ୍କା ହବ, ଛଙ୍କା ହେଲା ପରେ ଖାଇମି। ଆଉ ପୁରା କୋଡ଼ମଡ଼ିଆ କରି, ପୁରା ପଡ଼ପଡ଼ିଆ କରି ଛାଙ୍କିବ, ତାପରେ ମୁଁ ଖାଇମି। ଏଇଟା ଆମର ଦେଖ ବିଲ ନା ଆଇଁଷ ବାସିବ ଗଡ଼ିଶ ମାଛ, ବିଲ ଗଡ଼ିଶ ମାଛ ଏଇନା କେଳା ଚାଲିଛି। କେଳା ଚାଲିଲା ପରେ ଗାଁକୁ ତ ଆମେ ଆସିଛୁ, ଖାଇବୁ। ଖାଇକି ଗଲା ପରେ ଏଠି ବ୍ରହ୍ମପୁରରେ ମନେ ପକେଇବୁ ଆଉ।
ଆଜି ଆସିକି କଷ୍ଟ କରିବି, ନହେଲେ ଆଜି ସୁଧୁ କରିନଥାନ୍ତି। ଆଉ ତୋ ନାଗି ଦେଖୁନୁ, ମୋ ବେକ ଫୁଲେଇ କଣ ହେଲା, ସିଏ ଉଠି ପାରୁନି।
ତାର ଯୋଉ ସିଚୁଏସନ୍, ସେ ଉଠି ପାରୁନି। ତାର ସବୁବେଳେ ମେଡିସିନ ଦରକାର, ଡେଲି ମେଡିସିନ।
ବଞ୍ଚିନି ନହେଲେ ମରିନି, ଆଉ କିଛି
ମୋ ମା ଆହୁରି ଷ୍ଟ୍ରଙ୍ଗ ଅଛି, କିନ୍ତୁ ମୋ ମମି ବଞ୍ଚିବନି। ତାର ମେଡିସିନ ନ ଖାଇଲେ ବଞ୍ଚିବନି।
ଶୋଇଲା ଖାଲି କେବଳ ଗୋଟେ ବାହାଘର ହେଇଯିବ ବୋଲି ମାନେ ସଂସାରଟା ନଷ୍ଟ ହେଇଯିବ।
ଏଇବା ଭାଇର ବାହାଘର କରିଦେବା। ମୋ ଉପରେ ଗୋଟେ ଭାଇ ଅଛି, ତାର ୟା ପରେ ବାହାଘର କରାହବ। ସମସ୍ତେ ବାହାଘରକୁ ଆସିବେ।
ପେଟ ହାତ ଗୋଡ଼ ତ ସୁଧୁ ମୁଠା କରିବନି କି କଣ କରିବ?
ମୋ ମାର ପୁରା ଏକ୍ସପିରିଏନ୍ସ ଅଛି କେଳେଇବାର, ସିଏ ପୁରା ଏଇନା କେଳେଇଦବ ସାଙ୍ଗେ ସାଙ୍ଗେ। ଗାଁରେ ମୁଁ ଥିଲାବେଳେ ଡିଆଁ ବସେଇ ମା କେତେ ମାଛ ଧରେ।
ହଁ ବେ।
ଆଁ?
ହଁ, ଆଣେ, ସେ ମାଛ ଧରିକି ଆଣେ। ଡିଆଁ କରିକି ମଝିଆ ନଥି। ହଁ, ମଝିଆ ବା ତୁ। ହଁ।
ଭଲ ଲାଗୁଛି ନା?
ହଁ।
ଏଇ ଗୋଟେ ମାଛ ପଳେଇଲା ଡେଇଁକି ଏଇପଟେ। ଏଇ ପଳେଇଲା, ଏଇ ପଳେଇଲା, ଏଇ ପଳେଇଲା, ଧ ଧ ଧ।
ଦେଶୀ ମାଛ ଇଏ।
ଗଡ଼ିଶ ମାଛଟା ମା କିନ୍ତୁ ବଢିଆ ହେଇଛନ୍ତି ଦେଖେ। ଡିଆଁ ମାଛ ନା?
ଏଇଟା ବହୁତ ହେଇଛନ୍ତି ଏ ବର୍ଷ।
ଡିଆଁ ବସା ହେଇଥିଲା ତାଙ୍କର ସେଇଥିପାଇଁ।